ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ଜାଣିଛନ୍ତି ଗୋଟେ ଛୋଟ ଶିଶୁ ପାଇଁ ନିଦ କେତେ ଇମ୍ପୋର୍ଟାଣ୍ଟ ହେଇଥାଏ। ଯଦି ଗୋଟେ ଛୋଟ ଶିଶୁ ଠିକ୍ ମାତ୍ରାରେ ନ ଶୋଇବ, ତାହେଲେ ନା ତାକୁ କିଛି ଭଲ ଲାଗିବ, ନା ତାର ଗ୍ରୋଥ୍ ବି ଭଲସେ ହେଇପାରିବ। ତ ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ତ ଯେତେବେଳେ ଗୋଟେ ଛୋଟ ଶିଶୁ ରାତିରେ ଠିକ୍ ସମୟରେ ଶୁଏନି, ଲେଟ୍ କରେ, ସେତେବେଳେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ହଇରାଣ ହେଇଥାନ୍ତି ଏବଂ ରାତିରେ ଯେତେବେଳେ ଛୁଆ ଆମର ଜଲ୍ଦି ଉଠିଯାଏ, ସେତେବେଳେ ମଧ୍ୟ ମା ବାପାମାନେ ହଇରାଣ ହେଇଥାନ୍ତି। ତା ସହିତ ଶିଶୁର ଗ୍ରୋଥ୍ ମଧ୍ୟ ଠିକ୍ସେ ହେଇପାରେନି। ଛୁଆର ନିଦ ଯଦି କମ୍ପ୍ଲିଟ୍ ନ ହେବ, ତାହେଲେ ତାର ବହୁତ କିଛି ପ୍ରୋବ୍ଲେମ୍ ହେବ, ଯେମିତି ତାର ଗ୍ରୋଥ୍ ହେଲା କିମ୍ବା ତାକୁ ଯେମିତି ଚିଡ଼ଚିଡ଼ ଲାଗିବା, ଏମିତି ସବୁ ପ୍ରୋବ୍ଲେମ୍ ଆମେ ଦେଖିବାକୁ ପାଇଥାନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ୭ଟି ଟିପ୍ସ କହିବି, ଯେଉଁ ୭ଟି ଟିପ୍ସ ଯଦି ଆପଣ ସେସବୁ ଆପଣେଇବେ, ତାହେଲେ ଆପଣଙ୍କର ଛୁଆ ରାତିରେ ବହୁତ କମ୍ ଉଠିବ ଆଉ ସେ ବହୁତ ଅଧିକ ସମୟ ପାଇଁ ମଧ୍ୟ ଶୋଇପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାର୍ଷ୍ଟ ପଏଣ୍ଟ ହେଉଛି, ରାତିରେ ଶୋଇବା ପୂର୍ବରୁ ଆପଣ ଦେଶୀ ଘିଅରୁ 2 ଡ୍ରପ୍, ମାନେ 2 ବୁନ୍ଦା ଆପଣ ନେଇକି ଛୁଆ ମୁଣ୍ଡର ସାମ୍ନା ପଟରେ ଆପଣ ଲଗେଇଦେବେ ଏବଂ ସେଇଟାକୁ ଭଲ ଭାବରେ ଟିକେ ମାଲିସ କରିବେ। ଏମିତି କଲେ ଛୁଆ ବହୁତ ଜଲ୍ଦି ଶୋଇଯିବ, କାହିଁକିନା ତାକୁ ବହୁତ ଆରାମ ଲାଗିବ। ନେକ୍ସଟ ପଏଣ୍ଟ, ଯଦି ଆପଣଙ୍କ ଶିଶୁ 3 ମାସରୁ ବଡ଼ ଅଛି, ତାହେଲେ ତାର ଟିକେ ଆକ୍ଟିଭିଟି ମଧ୍ୟ ଷ୍ଟାର୍ଟ ହେଇଯିବଣି। ତ ଆପଣ କ'ଣ କରିବେ? ରାତିରେ ସୋରିଷ ତେଲ ଅଳ୍ପ ନେଇକି ତାର ପାଦ ହେଲା କିମ୍ବା ଗୋଡ଼ ହେଲା, ଏସବୁରେ ଟିକେ ମାଲିସ କରନ୍ତୁ। ଆପଣ ହାତରେ ମଧ୍ୟ ମାଲିସ କରିପାରିବେ, କିନ୍ତୁ ବେଶୀ ପ୍ରିଫର କରିବେ ଛୁଆର ପାଦ ତଳେ ଭଲ ଭାବରେ ମାଲିସ କରିବା ପାଇଁ, ପାପୁଲିରେ ଭଲସେ ମାଲିସ କରିବା ପାଇଁ। ଏମିତି କଲେ ତାର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲସେ ହେଇପାରିବ, ତାକୁ ବହୁତ ଆରାମ ଲାଗିବ, ବହୁତ ରିଲାକ୍ସ ଫିଲ୍ ହେବ ଏବଂ ସେ ବହୁତ ଜଲ୍ଦି ଶୋଇଯିବ ଏବଂ ରାତିରେ ବହୁତ କମ୍ ସେ ଉଠିବ। ନେକ୍ସଟରେ, ଯଦି ଆପଣ ଶିଶୁକୁ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ତାହେଲେ ରାତିରେ ଛୁଆ ଶୋଇବା ପୂର୍ବରୁ ତାକୁ ଭଲ ଭାବରେ ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ବ୍ରେଷ୍ଟ ଫିଡ଼ିଂ କରାନ୍ତୁ, ଯେମିତିକି ତାର ପେଟ ରାତି ସାରା ପୂରିକି ରହିବ, ସେ ବିଲକୁଲ ବି ଉଠିବନି। ଯଦି ଆପଣଙ୍କ ଛୁଆକୁ ଆପଣ ବାହାର ଖାଇବା ଦେଉଛନ୍ତି, ସଲିଡ୍ ଦେବା ଯଦି ଆପଣ ଷ୍ଟାର୍ଟ କରିଦେଲେଣି, ତାହେଲେ ଏମିତି ଖାଇବା ରାତିରେ ଛୁଆକୁ ଖୁଆନ୍ତୁ, ଯେଉଁ ଖାଇବା ରାତି ସାରା ତା ପେଟରେ ରହିବ, ଏତେ ଜଲ୍ଦି ହଜମ ହେବନି। ଯେଉଁ ଖାଇବା ରାତି ସାରା ତା ପେଟକୁ ଫୁଲ୍ କରିକି ରଖିବ, ତାକୁ ବିଲକୁଲ ଭୋକ ଲାଗିବନି, କାହିଁକିନା ଭୋକ ଲାଗିଲେ ଛୁଆ ରାତିରେ ଜଲ୍ଦି ଉଠିଯିବ। ତ ଆପଣ ଏମିତି ଯଦି ଖାଇବା ଦେବେ, ଯେଉଁ କାରଣରୁ ଛୁଆର ପେଟ ଯଦି ପୂରିକି ରହିବ, ତାହେଲେ ସେ ରାତିରେ ବେଶୀ ବିଲକୁଲ ବି ଉଠିବନି। ନେକ୍ସଟ ପଏଣ୍ଟ ହେଉଛି, ଛୁଆ ରାତିରେ ଶୋଇବାର 10-15 ମିନିଟ୍ ପୂର୍ବରୁ ଆପଣ ଲାଇଟ୍କୁ ଅଫ୍ କରିଦିଅନ୍ତୁ, ନହେଲେ ଡିମ୍ ଲାଇଟ୍ ରଖନ୍ତୁ, ଯାହାଦ୍ୱାରା ଛୁଆ ଭଲସେ ଶୋଇପାରିବ। ଆପଣ ଏମିତି ଜାଗାରେ ଛୁଆକୁ ନେଇକି ଶୁଆନ୍ତୁ, ଯେଉଁ ଜାଗାରେ ବେଶୀ ପାଟି ନଥିବ, କୌଣସି ସାଉଣ୍ଡ ଅଧିକ ନଥିବ, ଯାହାଫଳରେ ଛୁଆକୁ କିଛି ଡିଷ୍ଟର୍ବାନ୍ସ ହେବନି ଏବଂ ତାର ନିଦ ବହୁତ ଭଲସେ ହେଇପାରିବ। ନେକ୍ସଟ ପଏଣ୍ଟରେ, ରାତିରେ ଶୋଇବା ପୂର୍ବରୁ ଛୁଆକୁ ଟିକେ ଆକ୍ଟିଭିଟି କିଛି କରାନ୍ତୁ, ଯେଉଁ ଆକ୍ଟିଭିଟି ସେ ଭଲସେ କରିପାରିବ। ନହେଲେ ଆପଣ ତାର ହାଲକା ଏକ୍ସରସାଇଜ ମଧ୍ୟ କରେଇ ପାରିବେ, ହାତରେ ହେଲା କିମ୍ବା ଗୋଡ଼ରେ ହେଲା। ଏମିତି କଲେ ଛୁଆ ଟିକେ ଥକିଯିବ, ଯେଉଁ କାରଣରୁ ତାର ନିଦ ବହୁତ ଭଲସେ ହେଇପାରିବ ଏବଂ ବହୁତ ଜଲ୍ଦି ସେ ଶୋଇପାରିବ। ନେକ୍ସଟରେ, ରାତିରେ ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ଛୁଆମାନଙ୍କୁ ଆପଣ କୌଣସି ବି ଟିଭି ହେଲା କିମ୍ବା ଫୋନ୍ ହେଲା, ଏସବୁର ଅଭ୍ୟାସ କରାନ୍ତୁନି। ଯଦି ଛୁଆ ଆପଣଙ୍କର ଟିଭି କିମ୍ବା ଫୋନ୍ ଦେଖୁଛି, ଏଟା ତ ବିଲକୁଲ ଭଲ କଥା ନୁହେଁ। ଯଦି ବି ସେ ଦେଖୁଛି, ତାହେଲେ ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ସେସବୁକୁ ଆପଣ ବନ୍ଦ କରିଦିଅନ୍ତୁ, କାହିଁକିନା ଶୋଇବା ସମୟରେ ଛୁଆ ଯଦି ମୋବାଇଲ ଦେଖିବ କିମ୍ବା ଟିଭି ଦେଖିବ, ତାହେଲେ ତା ନିଦ ବିଲକୁଲ ବି ଭଲସେ ହେବନି। ନେକ୍ସଟରେ ଆପଣ ଦେଖନ୍ତୁ, ଆପଣଙ୍କର ଛୁଆକୁ ଅଧିକ ସମୟ ଦିନରେ ବିଲକୁଲ ବି ଶୁଏଇବେନି, କାହିଁକିନା ଦିନରେ ଯଦି ଅଧିକ ସମୟ ଛୁଆ ଶୋଇଯିବ, ତାହେଲେ ରାତିରେ ଅଧିକ ସମୟ ସେ ବିଲକୁଲ ବି ଶୋଇପାରିବନି। ଏବଂ ଯଦି ଆପଣଙ୍କ ଛୁଆର ସନ୍ଧ୍ୟାବେଳେ ଶୋଇବାର ଅଭ୍ୟାସ ଅଛି, ଆପଣ ଯଦି ଶୁଅଉଛନ୍ତି ସନ୍ଧ୍ୟା 6ଟା 7ଟା ଟାଇମ୍ରେ, ତ ଯଦି ସେଇ ସମୟରେ ଛୁଆ ଶୋଇବ, ତାହେଲେ ରାତିରେ ସିଏ ବହୁତ ଡେରି କରିବ ଶୋଇବା ପାଇଁ। ତ ସେଥିଲାଗି ସନ୍ଧ୍ୟା ଟାଇମ୍ରେ ଛୁଆକୁ ଶୋଇଦେବାର ଯେଉଁ ଅଭ୍ୟାସଟା, ସେଇଟା ଛୁଆର ଛଡ଼େଇ ଦିଅନ୍ତୁ, ଯାହାଫଳରେ ସେ ରାତିରେ ଜଲ୍ଦି ଶୋଇପାରିବ ଏବଂ ଆପଣଙ୍କୁ ମଧ୍ୟ ରିଲାକ୍ସ ଫିଲ୍ ହେବ। ତ ଏସବୁ କଥାକୁ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଦେଖିବେ ରାତିରେ ଛୁଆ ବହୁତ ଜଲ୍ଦି ଶୋଇପାରିବ, ରାତିରେ ଅଧିକ ଥର ଉଠିବନି ଏବଂ ଆପଣ ମଧ୍ୟ ଶାନ୍ତିରେ ଶୋଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।